ସନ୍ଧ୍ୟା କୁଆଡ଼େ ଗଲେ?
ହଁ ପାର୍ଟନର, ସନ୍ଧ୍ୟା ମୋ କାରରେ ଲିଫ୍ଟ ନେଇକି ଆସିଲେ ଆଉ ମେନ୍ ଚାରି ଛକରେ ଓହ୍ଲେଇ ଗଲେ। ହଁ, ତମେ ବ୍ୟସ୍ତ ହୁଅନି, ସେ ଫେରି ଆସିବେ। ହେଲେ ଫେରି ଆସିବା ପର୍ଯ୍ୟନ୍ତ ତମେ ଟିକେ ଘର ଲୋକଙ୍କୁ ମ୍ୟାନେଜ କର।
ଏମିତି ରାତିରେ ଏକୁଟିଆ ବାହାରକୁ ଯାଇକି ସନ୍ଧ୍ୟା କିଛି ଠିକ୍ କଲେନି।
ଆରେ ରାଗିଣୀ, ଆସ, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ସନ୍ଧ୍ୟା କୁଆଡ଼େ ଗଲା?
ସେ ଘରେ ହିଁ ନାହାନ୍ତି।
କୁଆଡ଼େ ଯାଇଛି?
କୁଆଡ଼େ ଯାଇଛନ୍ତି ସେ କଥା ତ ସେ ମୋତେ କହିନାହାନ୍ତି। ମୁଁ ସେ କଥା ଆପଣଙ୍କୁ ପରେ କହିବି, ହେଲେ ଏବେ ଆପଣ ମୋ ପାଇଁ ଗୋଟେ କାମ କରନ୍ତୁ।
ହଁ, କ'ଣ କହ।
ଗୋଟେ ସେକେଣ୍ଡ। ଡାଡ୍, ଏଇ ଆଡ୍ରେସରେ ସନ୍ଧ୍ୟା ଥିବେ। ଆପଣ ଯେମିତି ହେଲେ ତାଙ୍କୁ ନେଇକି ଆସନ୍ତୁ। କିଛି ଗୋଟେ ବାହାନା କରି ଏଇଠୁ ଶୀଘ୍ର ଯାଆନ୍ତୁ।
ତୁ ବ୍ୟସ୍ତ ହନା, ମୁଁ ଯାଇକି ଦେଖୁଛି। ଆଚ୍ଛା, ମୁଁ ଡ୍ରାଇ କ୍ଲିନରକୁ ଲୁଗା ଦେବା ବାହାନାରେ ଯାଇପାରିବି ତ?
ହଁ, ବେଷ୍ଟ। ଆଚ୍ଛା, ଆପଣଙ୍କ ବ୍ୟାଗ୍ କାହିଁ?
ଅପା, ଅପା, ଜାଣିଛ ସନ୍ଧ୍ୟା ନୁହଁ କି? ସନ୍ଧ୍ୟା କଥା ଛାଡ଼, ଯୋଉ କାମ ପାଇଁ ପଠେଇଥିଲି ସେ କାମ ହେଲା କି ନାହିଁ? ମାଧବ ବାବୁ କୋଉଠି ଅଛନ୍ତି? ଝିଅ ପାଖରେ। ତମେ ଟିକେ ନଜର ରଖିଥାଅ, ମୁଁ ସଙ୍ଗୀତ ରୁମରୁ ଆସୁଛି।
ହଉ। ହ୍ୟାଲୋ ମାଉସୀ, ପ୍ଲିଜ୍ ଗୋଟେ ହେଲ୍ପ କର ନା, କିଛି ଗୋଟେ ବାହାନା କରିକି ସନ୍ଧ୍ୟାକୁ ଟିକେ ବାହାରକୁ ପଠାଅ।
ଆରେ ସନ୍ଧ୍ୟା ବାହାରେ ହିଁ ଅଛି, କୋଉଠି ଅଛି ଭଗବାନଙ୍କୁ ହିଁ ଜଣା।
କି ଟାଇମିଂ!
ଆରେ ତମେ ଏଠି ଏମିତି ଠିଆ ହେଇଛ?
ମୋ କଥା ଛାଡ଼ନ୍ତୁ, ଆପଣ ଫଙ୍କସନରେ ନାହାନ୍ତି, କ'ଣ ହେଇଛି? ଆଚ୍ଛା ଚାଲନ୍ତୁ, ଆମେ ସେଠି ବସିକି କଥା ହେବା, ଆସ।
ତମେ ଚାଲ, ମୋର ଟିକେ କାମ ଅଛି, ମୁଁ ଆସୁଛି। ଆରେ ଆପଣ ଇଏ କ'ଣ କରୁଛନ୍ତି?
ଆପଣ କିଛି ଦିନ ପାଇଁ କଲେଜ ୱିମେନ୍ସ ହକି ଟିମ୍ର କୋଚିଂର ଦାୟିତ୍ୱ ନେଇପାରିବେନି? ମୁଁ କିଛି ଦିନ ପାଇଁ ଟ୍ରେକିଂରେ ଯିବି ତ।
ପିଠି ଦେଖି ପଳେଇଯିବେ ବୋଲି କୁହନ୍ତୁ।
ସନ୍ଧ୍ୟା, ତମେ ଏଇଠି କ'ଣ କରୁଛ? ସନ୍ଧ୍ୟା, ସନ୍ଧ୍ୟା, ଷ୍ଟପ୍! କ'ଣ କରୁଛ ଏସବୁ? ସନ୍ଧ୍ୟା, ମୁଁ କିଛି ପଚାରୁଛି ତମକୁ, କ'ଣ କରୁଛ ଏସବୁ? ସନ୍ଧ୍ୟା,
ଚାଲନ୍ତୁ।
ଏ ପାଗଳାମି ବନ୍ଦ କର ସନ୍ଧ୍ୟା। ଏମିତି ଘରୁ ଲୁଚି ପଳେଇବାଟା ତମ ସମସ୍ୟାର ସମାଧାନ ନୁହଁ। ଏମିତି କେତେ ଦିନ ରହିପାରିବ?
ମୁଁ ବି ତ ଠିକ ସେଇ କଥା ଆପଣଙ୍କୁ ପଚାରୁଛି। ଆଉ କେତେ ଦିନ, କେତେ ଦିନ ଆପଣ ଆପଣଙ୍କ ଦାୟିତ୍ୱ ଆଉ କାହା ଉପରେ ଦେଇ ବାହାରେ ରହିବେ? ଏଇଟା ସମାଧାନ ନୁହଁ। ଆପଣଙ୍କୁ ଘରକୁ ଯିବା ପାଇଁ ପଡ଼ିବ, ଆଉ ଆପଣ ଏବେ ଏଇ ମୁହୂର୍ତ୍ତରେ ଘରକୁ ଯିବେ, ଆଉ ଏଇଟା ଫାଇନାଲ।
ଏମିତି ଅର୍ଡର ଦେବା ପାଇଁ ତମେ କିଏ?
ମୁଁ ସିଏ ଯିଏ କେହି ଚାହୁଁ କି ନ ଚାହୁଁ ଅଲରେଡି ଆପଣଙ୍କ ସହିତ ଯୋଡ଼ି ହେଇ ସାରିଛି। ଆପଣଙ୍କୁ ଆପଣଙ୍କ ଘର ଆଉ ପରିବାର ମିଳିଯାଉ, ସେଥିପାଇଁ ମୁଁ ମୋ ପୁରା ଜୀବନକୁ ବାଜି ଲଗେଇ ଦେଇଛି। ଆଉ ଏବେ ଆପଣ ମୋତେ ମନା କରିପାରିବେନି। ଆପଣ ଆପଣଙ୍କ ଘରକୁ ଯିବେ।
କ'ଣ କହିଲ ତମେ? ତମେ ତମ ଜୀବନକୁ ମୋ ପାଇଁ ବାଜି ଲଗେଇ ଦେଇଛ, ଏ କଥାର ମାନେ କ'ଣ?
କିଛି ନାହିଁ, ଆପଣଙ୍କୁ ଘରକୁ ଫେରେଇ ନେବା ପାଇଁ ମୁଁ ଏମିତି କହିଥିଲି।
ସନ୍ଧ୍ୟା, ସତ କୁହ, କ'ଣ ଲୁଚଉଛ ମତେ?
ଯାହା ଲୁଚେଇବା ପାଇଁ ଆସିଥିଲି ଲୁଚେଇ ପାରିଲିନି। ଯଦି ଲୁଚେଇ ପାରିଥାନ୍ତି ତାହେଲେ ଆପଣଙ୍କୁ କଷ୍ଟ ହେଇନଥାନ୍ତା। ଦୁଃଖର କଥା ହେଲା, ସେ କଲେଜ ଟ୍ରିପ୍ରେ ମୋର କିଛିଟା ଅଯଥା କଥା ଆପଣଙ୍କ ମନରେ ଅଯଥା ଭାବନାକୁ ଜନ୍ମ ଦେଇଦେଇଛି। ଯଦି ମୁଁ ସେଇଟା କରିନଥାନ୍ତି ତାହେଲେ ଏବେ ଆପଣ ଖୁସିରେ ଥାନ୍ତେ।
ମୋ ଭଲ ପାଇବାଟା ତମକୁ ଏତେ ଶସ୍ତା ବୋଲି ଲାଗିଲା ଯେ ମୋ ସାମ୍ନାରେ କିଏ ଠିଆ ହେଇକି ମୋତେ ଭଲ ପାଉଛି ବୋଲି କହିଦେଲେ ମୁଁ ତାକୁ ଭଲ ପାଇଯିବି, ଆଉ ଭୁଲିଯାଅ ବୋଲି କହିଲେ ତାକୁ ଭୁଲିଯିବି। ନା ସନ୍ଧ୍ୟା, ପାରିବିନି, ମୁଁ ଭୁଲି ପାରିବିନି।
ଆପଣ ଇଏ କ'ଣ କରୁଛନ୍ତି?
ମୁଁ ଚଦରଟା ବଦଳେଇ ଦେଲି।
ହଁ ଯେ, ହେଲେ ଆପଣ ମୋ ବେଡସିଟ୍ଟା ଚେଞ୍ଜ କରିବେ, ଏଇଟା ତ ଠିକ୍ ଲାଗୁନି ନା।
ଆପଣଙ୍କର ନୁହେଁ, ଏଇଟା ହେଉଛି ମୋ ପୁଅ ଖଟ।
ବ୍ୟାଗ୍ଟା ତ ଏଇଠି ରଖିଥିଲି, କୁଆଡ଼େ ଗଲା?
ଡ୍ୟାଡ୍, ଆପଣ ଏ ଯାଏ ଯାଇନାହାନ୍ତି?
ଆରେ ବ୍ୟାଗ୍ଟା ତ ପାଉନି, ଯିବି କେମିତିଆ? ଦେଖିଲୁ ଟିକେ।
ଏଇ ତ ବ୍ୟାଗ୍ ବେଡ୍ ତଳେ ଅଛି।
ମୋର ଯାହା ମନେ ପଡୁଛି ମୁଁ ସେଇ, ହଁ ସେଇଠି ତ ରଖିଥିଲି, ଇଏ ତଳୁ କେମିତି ଆସିଲା?
ଡ୍ୟାଡ୍, ଏବେ ସେସବୁ ଭାବିବା ପାଇଁ ସମୟ ନାହିଁ, ଆପଣ ଶୀଘ୍ର ଚାଲନ୍ତୁ।
ବଡ଼ ବାପା ଡାକୁଛନ୍ତି।
I I I I, ମୋ କଥା ଟିକେ ଶୁଣ ଆଇ। ଆରେ ଆଇ, ତମକୁ ସେଠି କ'ଣ କିଏ ନାଚିବାକୁ କହୁଥିଲା? ଅନ୍ତାକ୍ଷରୀ ଖେଳ ହବ ପରା, ଉଠି କାହିଁ ପଳେଇ ଆସିଲ କହିଲ?
ନାଇଁ ରେ, ମୋ ପୁରୁଣା କାଳିଆ ଗୀତ ଶୁଣିଲେ ତମେ ସବୁ ହସିବ। ମୁଁ ଯାଉଛି ଶୋଇବି। ତମ ଅନ୍ତାକ୍ଷରୀ ଖେଳ ଖେଳ, ସେଟା ସରିଲା ପରେ ମତେ ଖାଇବାକୁ ଯେତେବେଳେ ଯିବ ମତେ ଡାକିଦେବ, ହେଲା?
ଆରେ I I I I, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ଆଇ। ବହୁତ ଦିନ ହବ ଅଜା ତମ ଗୀତ ଶୁଣିନଥିବେ।
ଆଚ୍ଛା।
ଥରେ ଭାବିଲ ତମେ ଆଜି ଗୀତ ଗାଇବ, ବନି ରେକର୍ଡ କରିବ, କେତେ ମଜା ଲାଗିବ ଭାବ ଥରେ।
ଏଇଟା ଚାଲିଲେ ସିନା ବନି ରେକର୍ଡ କରିବ।
ୟାର ପୁଣି କ'ଣ ହେଲା?
ମୁଁ କି ଜାଣିନି, ତମେ ଆଗକୁ ନିଅ ଯଦି ସଜାଡ଼, ନହେଲେ ବାବା ମୋ ପିଠି ଫଟେଇ ଦେବେ ଆଉ କହିବେ ମହଙ୍ଗା ଜିନିଷର ଯତ୍ନ ନେବା ଜାଣିନି, ତାକୁ କିଛି ବି ଦିଅନି। ତମେ ତ ତାଙ୍କ ହିସାବରେ ଡାଇଲଗ ଜାଣିଛ। ଭାଇ ଶୀଘ୍ର ବାହାରୁ ଚାଲ, ବଦନାମ ହବ ତାଲିକାରେ ଆହୁରି ବହୁତ ଜଣଙ୍କ ନାଁ ଲେଖା ହେଇଛି।
ଆରେ ଆରେ
ବୋଉ, ବୋଉ, ତମକୁ ଗୋଟେ କଥା କହିବାକୁ ଆସିଥିଲି, ଭାବୁଛି କେମିତି କହିବି। କଥା କ'ଣ କି, କଥାଟା ରାଗିଣୀ ବାପାକୁ ନେଇକି। ପ୍ରକୃତରେ ମୁଁ ଯେଉଁ ଜିନିଷଟା ଦେଖିଲି ସେଇଟା ଠିକ୍ କି ଭୁଲ ସେଇଟା ମୁଁ ନିଜେ ବି ଜାଣିପାରୁନି।
ଆରେ ପ୍ରମିଳା ଦେବୀ ମୋତେ କେଉଁ ଝାମେଲାରେ ପକେଇଲେ କେଜାଣି, ମୁଁ ନିଜେ ବି ବୁଝିପାରୁନି। ତାଙ୍କୁ ଛାଡ଼ିକି ବୋଧେ ଆଉ ସମସ୍ତେ ବୁଝିପାରୁଥିବେ ଯେ ମୁଁ ପୁଣି ଗୀତ ତ ଏଇଟା ତ ସମ୍ଭବ ନୁହେଁ ନା। କହିଛନ୍ତି ଯେତେବେଳେ କ'ଣ ଆଉ କରିବି।
ଶେଖର ବାବୁଙ୍କର ଏଇ ଅନ୍ତାକ୍ଷରୀ ଖେଳର ଆଇଡ଼ିଆଟା ଖୁବ୍ ଚମତ୍କାର। ବାହାଘର ମହଲରେ ସମସ୍ତେ ବସି ଖେଳିବା ଆଉ ଖେଳର ମଜା ନେବା ଗୋଟେ ଅଲଗା ପ୍ରକାର ଖୁସି।
ଏ ମା ରାଗିଣୀ, ସନ୍ଧ୍ୟା କୁଆଡ଼େ ଗଲେ କି?
ବାପା, ସେ ଶୋଇଛନ୍ତି, ଆପଣ ତାଙ୍କୁ ଛାଡ଼ନ୍ତୁ।
ଆଚ୍ଛା ତୁ ଛାଡ଼, ସେ ଶୋଇଥାଉ, ତୁ ଆସିକି ବସ। ମାଧବ ବାବୁ ଆପଣ କାହିଁ ଆଉ ସେଠି ଠିଆ ହେଇକି ରହିଲେ, ଆସୁନାହାନ୍ତି ବସନ୍ତୁ ଏଇଠି। ଆରେ ଏ ସଙ୍ଗୀତ ଆଉ ବନି କୁଆଡ଼େ ଗଲେ?
ଆସୁଥିବେ ସେମାନେ। ଆସିବା ଭିତରେ ବୋଉ ସନ୍ଧ୍ୟାଙ୍କ ପାଇଁ ଯେଉଁ ଗହଣା ଦେଇଛନ୍ତି ସେଇଟା ପ୍ରମିଳା ବାପାଙ୍କୁ ଦେଖାଉନ ଅପା।
ଏଠି ତ ସମସ୍ତେ ଆମ ଘର ଲୋକ ଅଛନ୍ତି ନା।
ଆପଣ ଗହଣା ଦେଖନ୍ତୁ, ମୁଁ ଗୋଟେ କାମ ସାରି ଦେଇକି ଆସୁଛି।
ଏ ସମୟରେ ପୁଣି ଆପଣଙ୍କର କୋଉ କାମ?
ମୋ ସୁଟ୍ଟାକୁ ମୁଁ ଡ୍ରାଇ ୱାଶ୍ ପାଇଁ ଦେବି, ବାହାଘର ଦିନ ପିନ୍ଧିବି ନା।
ଆରେ ଆସିକି ରାତି ଏତେ ହେଲାଣି, ଏବେ ତ ଦୋକାନ ଖୋଲା ନଥିବ ନା, କୋଉଠିକି ଦେବେ ଆପଣ?
ମୁଁ ରାଜକୁ ପଚାରିଥିଲି, ସେ କହିଲା ଦୋକାନ ଖୋଲା ଅଛି, ମୁଁ ଯିବି ଦେଇକି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଆପଣ ମୋଟେ ଯାଇପାରିବେନି। ଶୁଣନ୍ତୁ, ଆପଣ ଅନ୍ତାକ୍ଷରୀ ନ ଖେଳି କୁଆଡ଼େ ବି ଯାଇପାରିବେନି।
ଶେଖର ବାବୁ, ମୁଁ ଆଗରୁ କେବେ ଖେଳିନି, ସେ ଖେଳ ମୁଁ ଜାଣିନି।
ଓ, ଏଥିରେ ଜାଣିବାର କ'ଣ ଅଛି? ଅନ୍ତାକ୍ଷରୀ ଇଏ ଗାଇବ, ସିଏ ଗାଇବ, ଇଏ ସରିବ, ସିଏ ସରିବ।
ଆରେ ଶେଖର।
ଟିକେ ଶୁଣିବ?
ହୁଁ, କୁହ।
ଅପା, କ'ଣ ହେଇଛି? ତମେ ମୁହଁ କାହିଁକି ଶୁଖେଇଛ? କ'ଣ ଗହଣା ହଜିଗଲା? ଅପା, ସତରେ ହଜିଗଲା ନା କ'ଣ? ସେଗୁଡ଼ାକ ଆମର ଖାନଦାନୀ ଗହଣା।
ସଙ୍ଗୀତ ଭାଇ, ଶୀଘ୍ର କର।
ଆରେ ରହ, ମୁଁ ଦେଖେ କ'ଣ ହେଇଛି।
ତ ଦେଖୁ ଦେଖୁ ରାତି ପାଇଯିବ। ମତେ ଦେଲେ, ମୁଁ ଯାଉଛି ରାଜ ଭାଇକୁ ଦେଖିବି, ସେ ଠିକ କରିଦେବେ।
ଆରେ ବନି, ବନି ଛାଡ଼।
ଦିଅ।
ଆଜିକାଲି ଦେଖୁଛି ଯିଏ ଦେଖୁ ଖାଲି ରାଜ ରାଜ ରାଜ। ମୋର ତ ଏ ଘରେ କିଛି ଆଦର ନାହିଁ କି କଦର ବି ନାହିଁ।
ତମେ ଦେଲ।
ଆରେ ବନି, ବନି ଛାଡ଼, ବନି ଛାଡ଼ ପା କହୁଛି। ବନି, ବନି,
ଦିଅ, ଭାଙ୍ଗି ଦିଅ, ସବୁ ସାରି ଦିଅ।
ବନି, ବନି, ଆରେ ଆରେ ବନି ଦେଖ, ମୁଁ ଆକୁ ଠିକ କରିଦେଲି। ଆରେ ଚାଲୁଛି ରେ ବନି, ବନି ପଳେଇଲା। ଆ ଯାଉ, ଠିକ ହେଇଗଲା। ଆଉ
ହଜିଯିବ କେମିତି? ଆରେ ଦେଖ, କୋଉଠି ତ ଗୋଟେ ଥିବ, ଖୋଜ।
ନାଇଁ, ମୁଁ ସବୁ ଜାଗା ଖୋଜି ସାରିଲିଣି, କୋଉଠି ବି ମିଳିଲାନି। ମୁଁ ଏବେ ବୋଉଙ୍କୁ କି ଉତ୍ତର ଦେବି?
ସେତକ ଖାଲି ସୁନାର ଗହଣା ନୁହଁ, ସେ ଗହଣା ତକ ହେଉଛି ମୋ ଘରର ଇଜ୍ଜତ। ଯେମିତି ବି ହଉ ସେ ସବୁ ଗହଣା ମୋର ଫେରସ୍ତ ଦରକାର। ଯଦି ଗହଣା ସବୁ ତୋ ପାଖରେ ନାହିଁ, ତାହେଲେ ଆମରି ଭିତରେ କାହାରି ପାଖରେ ଥିବ ନା? ସମସ୍ତଙ୍କ ବଖରା ତଲାସି ନିଅ ଆଉ ସମସ୍ତଙ୍କ ବ୍ୟାଗ୍ ଭଲସେ ଦେଖ।
ବୋଉ, ଏଠି ଯୋଉ ଯୋଉମାନେ ବି ଅଛନ୍ତି ସମସ୍ତେ ଆମ ନିଜ ଲୋକ।
ଏଇଟା ତ ବଡ଼ ଚିନ୍ତାର କଥା, ଏଠି କେହି ବାହାର ଲୋକ ନାହାନ୍ତି, ତଥାପି ଗହଣା ହଜି ଯାଉଛି। ଏଇଟା କ'ଣ ଭଲ ଲକ୍ଷଣ?
ବୋଉ, ସେମିତି କୁହନ୍ତୁନି। ଏଠି ପ୍ରମିଳା ଦେବୀ ଆଉ ମାଧବ ବାବୁ ବି ତ ଅଛନ୍ତି ନା।
ମୁଁ ଭାବୁଛି ପ୍ରମିଳା ଦେବୀଙ୍କର ମୋ ପ୍ରସ୍ତାବରେ ଆପତ୍ତି ନଥିବ, କାରଣ ପ୍ରକୃତ କଥା ନ ଜଣାଇବା ପର୍ଯ୍ୟନ୍ତ ସେ ବି ସହଜ ହେଇପାରିବନି। କ'ଣ କହୁଛୁ ପ୍ରମିଳା?
ନିଶ୍ଚୟ, ଆପଣମାନେ ଖୋଜନ୍ତୁ, ମୁଁ ଏଇଠି ଅଛି।
ମାଧବ ବାବୁ, ତମର କିଛି ଆପତ୍ତି ଅଛି?
ଘରୁ ଗହଣା ହଜିବନି ମା, ଏଇ ଘରେ ହିଁ କୋଉଠି ଥିବ, ହେଇପାରେ ତରତରରେ ପାଇନଥିବେ, ଭଲ ଖୋଜିଲେ ମିଳିଯିବ। ରାଗିଣୀ, ତୁ ଗଲୁ ମାଉସୀଙ୍କ ସାଙ୍ଗେ ମିଶି ଟିକେ ଗହଣାଟା ଖୋଜିଲୁ, ମୁଁ ଯାଇ ଟିକେ ପଳେଇ ଆସୁଛି, ସିଆଡ଼େ ଦୋକାନଟା ବନ୍ଦ ହେଇଯିବ।
ରୁହନ୍ତୁ ରୁହନ୍ତୁ। ହ୍ୟାଲୋ, ତ ଏମିତି କ'ଣଟା ଦେଖିଲି କହୁନୁ?
ବୋଉ, କ'ଣ ଯେ କହିବି, କଥାଟା ପାଟିରେ ଧରିବାକୁ ବି ମୋତେ ଠିକ୍ ଲାଗୁନି। କହିଦେଲେ କଥାଟା ବହୁତ ବିଗିଡ଼ିଯିବ।
ତୁ କ'ଣଟା ଦେଖିଲୁ କି?
ବୋଉ, ମୁଁ ନା ଡବୁ ରୁମ୍ ସଫା କରୁଥିଲି, ସେଠି ଗୋଟେ ଛୋଟ ବ୍ୟାଗ୍ ଥୁଆ ହେଇଥିଲା, ତା ଚେନ୍ ଖୋଲା ଥିଲା। କାଳେ ଧୂଳି ପଡ଼ିଯିବ ଏଇଆ ଭାବିକି ଭାବିଲି ଚେନ୍ଟା ଦେଇଦେବି। ହେଲେ ଦେଖିଲା ବେଳକୁ ସେ ବ୍ୟାଗ୍ ଭିତରେ ନା ସୁନାର ଗହଣା ଥୁଆ ହେଇଥିଲା।
ଥିବ। ହେଲେ ତାଙ୍କ ବ୍ୟାଗରେ ଗହଣା ଥିଲେ କ'ଣ ହେଲା? ତାଙ୍କ ଝିଅ ବାହାଘର, ସେ ଗହଣା ଆଣିଥିବେ ନା?
ନାଇଁ ବୋଉ, ସେଇଟା ତାଙ୍କ ଗହଣା ନୁହେଁ, ସେ ଗହଣା ସବୁ ତମର। ସନ୍ଧ୍ୟା ଆଉ ରାଗିଣୀର ବାହାଘର ପାଇଁ ତମେ ଯୋଉ ଗହଣା କରିନଥିଲ, ସେଇ ଗହଣା।
ରୁକ୍ମିଣୀ, ଏ ସମୟରେ ତୁ ଏମିତି ବେକାର କଥାବାର୍ତ୍ତା କରନା। ସେ ଜଣେ ଇଜ୍ଜତଦାର ଲୋକ, ଏମିତି ଛୋଟ କାମ ସେ କେବେ ବି କରିବେନି।
ତମର ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ନିଜେ ଯାଇକି ଦେଖିକି ଆସୁନ।
ତମେ ବ୍ୟାଗ ନେଇକି କୁଆଡ଼େ ଯାଉଛ?
ଏଥିରେ ସୁଟ୍ ଅଛି, ଡ୍ରାଇ କ୍ଲିନ୍ କରିବାକୁ ଯାଉଛି। ଡେରି ହେଲେ ଦୋକାନଟା ବନ୍ଦ ହେଇଯିବ।
ତାହେଲେ ପ୍ରଥମେ ତମର ଏ ବ୍ୟାଗ ଦେଖେଇ ଦେଇକି ଯାଅ, ଭୁଲରେ ତା ଭିତରେ ଚାଲି ଯାଇନି ତ?
ବୋଉ, ତୁମେ ଏମିତି କ'ଣ କହୁଛ?
ଭୁଲ କ'ଣ କହିଲି? ଯଦି ପ୍ରମିଳା ବ୍ୟାଗ ଦେଖାଇବା ପାଇଁ ରାଜି ହେଲେ, ମାଧବ ବାବୁ ବ୍ୟାଗ ଦେଖାଇବା ପାଇଁ ରାଜି କାହିଁକି ହେବେନି?
ଜେଜେ, ମୋ ଡ୍ୟାଡ୍ ଚୋରି କରିଥିବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ମାଧବ ବାବୁ କେବେ ବି ଚୋରି କରିପାରିବେନି। ଏବେ ଯଦି ବ୍ୟାଗ ନ ଦେଖିକି ତାଙ୍କୁ ଯିବାକୁ ଦବା, ତା ପରେ ପରେ ଘରେ କାହା ପାଖରେ ଗହଣା ଯଦି ନ ମିଳିଲା, ତାହେଲେ ତାଙ୍କ ମନରେ ପ୍ରଶ୍ନ ଉଠିବନି? ମାଧବ ବାବୁ ଏତେ ତରତର ହେଇକି ଏତେ ରାତିରେ ବ୍ୟାଗ ଧରିକି କୁଆଡ଼େ ଯାଉଥିଲେ? ତାଙ୍କ ବ୍ୟାଗ ଭିତରେ ସେ ଗହଣା ନେଇକି ପଳେଇ ଯାଉନାହାନ୍ତି ତ?
ବୋଉ, କ'ଣ କହୁଛ ତମେ ଏସବୁ?
କାଲି ଯେଉଁ ପ୍ରଶ୍ନ ଉଠିବାର ସମ୍ଭାବନା ମୋତେ ଜଳ ଜଳ ହେଇକି ଦେଖାଯାଉଛି, ମୁଁ ସେଇ କଥା କହୁଛି। ଏବେ ତାଙ୍କ ଆର୍ଥିକ ଅବସ୍ଥା କେତେ ଖରାପ ସେ କଥା ଆମକୁ ଅଜଣା ନାହିଁ। ମୁଁ ତାଙ୍କୁ ଦୋଷ ଦେବା ପାଇଁ କଥା କହୁନି, କହୁଛି ତାଙ୍କୁ ସନ୍ଦେହରୁ ମୁକ୍ତ କରିବା ପାଇଁ। ଯଦି ମୋ କଥା ତାଙ୍କୁ କଷ୍ଟ ଲାଗୁଛି, ତାହେଲେ ମୁଁ ଦୁଃଖିତ। ତମେ ଯାଅ।
ରୁହନ୍ତୁ ଜେଜେ, ନିଅନ୍ତୁ ଜେଜେ, ଆପଣ ନିଜେ ଦେଖନ୍ତୁ।
ରାଗିଣୀ, ଜମା ବି ନାହିଁ। କୋଉଠି ନା କୋଉଠି ତୁ ଏମିତି କରିକି ତୋ ବାପାର ଅପମାନ କରୁଛୁ।
ଅପମାନ ତ ହେଇସାରିଲିଣି ମଉସା। ଜେଜେ ଯଦି ଏ ବ୍ୟାଗ୍ ଦେଖିକି ସିଓର ହେଇଯିବେ, ତାହେଲେ ଯେତିକି ଇଜ୍ଜତ ବଞ୍ଚିଛି ସେତିକି ରହିଯିବ। ନିଅନ୍ତୁ ଜେଜେ, ଆପଣ ଏ ବ୍ୟାଗ୍ ଶୀଘ୍ର ଦେଖିକି ଦିଅନ୍ତୁ, କାହିଁକି ନା ଡ୍ୟାଡ୍ ବାହାରକୁ ବାହାରିଛନ୍ତି, ତାଙ୍କର ଡେରି ହେଇଯିବ, ଆଉ ଡେରି ହେଲେ ବହୁତ ଅସୁବିଧା ହେଇଯିବ। ନିଅନ୍ତୁ, ଚେକ୍ କରନ୍ତୁ। ଦେଖନ୍ତୁ ଜେଜେ, ଆପଣ ନିଜେ ଚେକ୍ କରନ୍ତୁ।
ତମେ ମତେ ବାଟ ଦେଖାଅ ଅପା, ମୁଁ ଏଥିରୁ କେମିତି ମୁକୁଳିବି? ନହେଲେ ନିଜ ଗହଣା ଚୋରି କରିଛି ବୋଲି ଜେଲକୁ ଯିବି।
ଏ ବ୍ୟାଗକୁ କେମିତି ଆସିଲା?
ଚାଲିକି ପଳେଇ ଆସିଥିବ।
ନାଇଁ, ଏମିତି ହେଇପାରିବନି। ମୁଁ ପ୍ରଥମରୁ କହୁଛି ନା, ଏ ବ୍ୟାଗ୍ କବୋର୍ଡରୁ ଖଟ ତଳକୁ କେମିତି ଆସିଲା? ରାଗିଣୀ, ମୁଁ ତୋତେ କହିଥିଲି ନା।
ହଁ ଜେଜି, ଡ୍ୟାଡ୍ ମୋତେ ଏ କଥା କହିଛନ୍ତି, ହେଲେ ସେତେବେଳେ ମୁଁ ଏ କଥାକୁ ଏଡ଼େଇ ଦେଲି। ହେଲେ
ହେଲେ କ'ଣ ବାପ ଝିଅ ପ୍ଲାନ୍ କରିକି ଆମ ଘରର ଲୋକଙ୍କ ଉପରେ ଦୋଷ ଲଦିବ? ଏବେ ତ ଏଠି ଚାରୁ ନାହିଁ, ଦୁଃଖର କଥା, ନହେଲେ ବହୁ ସହଜରେ ସବୁ ଦୋଷ ତା ମୁଣ୍ଡରେ ଲଦି ଦେଇଥାନ୍ତ। ଏବେ କୁହ, ଏବେ କାହା ଉପରେ ଦୋଷ ଲଦିବ? ମୋ ମୁଣ୍ଡରେ ନା ରୁକ୍ମିଣୀ ଅପାଙ୍କ ମୁଣ୍ଡରେ?
ବୋଉ, ତମେ ଏତେ ତଳକୁ ଖସିଗଲ, ଦୟାକରି ଏମିତି କରନି, କହିଦିଅ ପ୍ଲିଜ୍।
ମଉସା, ମଉସା, ପ୍ଲିଜ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋ ଡ୍ୟାଡ୍ ଚୋର ନୁହନ୍ତି, ସେ ଏମିତି କେବେ ବି କରିପାରିବେନି।
ଆମେ ତମ ଡ୍ୟାଡ୍ଙ୍କ ଉପରେ ବିଶ୍ୱାସ କରିବୁ ଯେ, ହେଲେ ତମ ଡ୍ୟାଡ୍ ଯୋଉ କହିଲେ ଡ୍ରାଇ ୱାଶ କରିବାକୁ ସୁଟ୍ ନେଇକି ଯାଉଛନ୍ତି, ୟା ଭିତରେ ସୁଟ୍ କାଇଁ? ତାହେଲେ ତମ ଡ୍ୟାଡ୍ ତରତର ହେଇକି କୁଆଡ଼େ ଯାଉଥିଲେ? ହଁ, ତମ ବାପ ଝିଅଙ୍କ ଭିତରୁ କେହି ତ ଜଣେ ଆମକୁ କୁହ, କେହି ତ ଜଣେ ୟା ବିଷୟରେ ବୁଝାଅ।